ୟୁନାଇଟେଡ୍ କିଙ୍ଗଡମ୍ର 59ତମ ପ୍ରଧାନମନ୍ତ୍ରୀ ଭାବରେ ଏଣ୍ଡି ବର୍ନହମ୍ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହିତ ଗତ 10 ବର୍ଷରେ ବ୍ରିଟେନର ସେ ସପ୍ତମ ପ୍ରଧାନମନ୍ତ୍ରୀ ପାଲଟିଛନ୍ତି। 56 ବର୍ଷ ବୟସ୍କ ବର୍ନହମ୍ ବକିଂହାମ୍ ପ୍ୟାଲେସରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟି ଔପଚାରିକ ରୂପରେ ସରକାର ଗଠନ ଲାଗି ନିମନ୍ତ୍ରଣ ଗ୍ରହଣ କରିଛନ୍ତି। ଶାସନ ହସ୍ତାନ୍ତରଣର ଏହି ପ୍ରକ୍ରିୟା କିର୍ ଷ୍ଟାରମରଙ୍କ ଦ୍ୱାରା ଇସ୍ତଫା ପ୍ରଦାନର ତୁରନ୍ତ ପରେ ସମ୍ପୂର୍ଣ୍ଣ ହୋଇଛି। କିଙ୍ଗ ଚାର୍ଲସଙ୍କ ନିମନ୍ତ୍ରଣ ସ୍ୱୀକାର କରିବା ମାତ୍ରେ ବର୍ନହମ୍ ଆଧିକାରିକ ଭାବରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଗ୍ରେଟର ମଞ୍ଚେଷ୍ଟରର ପୂର୍ବତନ ମେୟର ସଂସଦର ଗ୍ରୀଷ୍ମ ଅବକାଶ ସମାପ୍ତ ନ ହେବା ପର୍ଯ୍ୟନ୍ତ ସେପ୍ଟେମ୍ବର ଯାଏଁ ସାଂସଦକୁ ଭେଟିବେ ନାହିଁ। ହାଉସ୍ ଅଫ୍ କମନ୍ସ ଡକାଇବା ପରେ ସେ ସାଂସଦକୁ ଭେଟିବେ। ସଂସଦର ଅବକାଶ କାଳରେ ବର୍ନହମ୍ ଅଗଷ୍ଟରେ ଏକ ଲିସନିଂ ଟୁର୍ରେ ଯିବେ। ତେବେ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେବାର ତୁରନ୍ତ ବାଦ ବର୍ନହମ୍ ତାଙ୍କ କ୍ୟାବିନେଟ୍ ଗଠନ ଆରମ୍ଭ କରିବେ, ଯେଉଁଥିରେ ଚାନ୍ସେଲର, ବିଦେଶ ସଚିବ, ଗୃହ ସଚିବଙ୍କ ଭଳି ବରିଷ୍ଠ ମନ୍ତ୍ରୀ ସାମିଲ ହେବେ। ତାଙ୍କ ସରକାର ତୁରନ୍ତ କାର୍ଯ୍ୟଭାର ଗ୍ରହଣ କରିବ। ଏଥିପାଇଁ କୌଣସି ଶପଥ ଗ୍ରହଣ ଉତ୍ସବ, ସଂସଦୀୟ ପୁଷ୍ଟି ଭୋଟର ଆବଶ୍ୟକତା ନାହିଁ। ଲେବର ନେତା ଭାବରେ ନିଜର ପ୍ରଥମ ଅଭିଭାଷଣରେ ବର୍ନହମ୍ ବ୍ରିଟେନ ଲାଗି ଏକ ନୂଆ ରାସ୍ତା ତିଆରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିରେ କ୍ଷେତ୍ରୀୟ ଅସମାନତାକୁ କମ୍ କରିବାକୁ ବିଶେଷ ଗୁରୁତ୍ୱ ଦିଆଯିବ। ସେ କହିଛନ୍ତି ଯେ ଆଜିର ଏହି ପରିବର୍ତ୍ତନ ମୋର 40 ବର୍ଷର ରାଜନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ଷଣ। ସେ ୟୁକେର ପ୍ରତ୍ୟେକ ଭାଗ ଉପରେ ଶାସନ କରିବେ ବୋଲି ସଂକଳ୍ପ କରିଛନ୍ତି। ସେ କହିଛନ୍ତି ଯେ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ସହିତ ସ୍କଟଲାଣ୍ଡ, ୱେଲ୍ସ ଓ ଉତ୍ତର ଆୟାରଲାଣ୍ଡର ଜଣେ ନେତା ହେବାକୁ ଚେଷ୍ଟା କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।